ଶୁଖୁଆ ଆସିଗଲା, ଟିକେ ରସୁଣ ପାଗ ହେଇକିରି ଟିକେ ଚକଡ଼ି ଦେଲେ, ସବୁ ଚକଡ଼ିବିନି, ଅଳ୍ପ ଚକଡ଼ି ଦେଲେ, ଏଟା ଜଣ ଜଣ କରନା, ଚକଡ଼ି ଦେଲେ
ଦେଖିକି ଅଣ୍ଟା ଫୁଟିବ ହାତରେ।
ପୁରା ବୋବାଲ ଲାଗିବ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଗାଁର ଛୁଆ ଖେଳୁଛନ୍ତି ସନ୍ଧ୍ୟାବେଳେ, କେମିତି କ'ଣ ଖେଳ ହେଉଛି, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ହାଟକୁ ଯାଇଥିଲି, ହାଟରୁ ଫେରିଲି, ହାଟରେ ଭିଡ଼ିଓ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ବାଜିଗଲା 7:30। 7:30ରୁ ଉଠି ଗାଧୁଆ, ସରି, ବ୍ରସ୍ ଫ୍ରସ୍ କରି ଟିକେ ବନ୍ଧ ବୁଲାବୁଲି କରି ଫେରିଲେଣି। ଫେରିକିରି ଯିବା, ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି କ'ଣ ନାହିଁ। ଆଜି ଦିନମାନର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ଏଇଠି ଗୋଟେ କ'ଣ କରୁଛି, ବ୍ୟାଗ୍ ଧରିକିରି ତା କାମରେ ସିଏ ଲାଗିଛି।
ବସିଛି ଆଉ।
ବସିଛି। କ'ଣ ସବୁ ସକାଳୁ ପଳେଇଲେ?
ପୂଜାରେ ଯାଇଛି।
ପୂଜାରେ ପଳେଇଲେ। ବାପା?
ବାପା କ୍ଷୀର ରହୁଛନ୍ତି।
କୋଉଠି? ଛାତ ଉପରେ। ଚାଲନ୍ତୁ ଯିବା ଛାତ ଉପରକୁ। ଏଇଠି ଆମ ବାପା କ'ଣ ହେଉଛି? ସେଭିଂ ସପ୍ତାହକୁ ଥରେ?
ଇଏ ସପ୍ତାହ 2 ଥର 3 ଥର ହେଇଗଲା।
ସପ୍ତାହକୁ 2-3 ଥର। ସେ ମେସିନ୍ ଗୋଟେ ନେଇଆଇଲେ ହବ।
ମେସିନ୍ କ'ଣ ହବ?
ସେ ଯେଉଁ ଦାଢ଼ି ମରା ମେସିନ୍ ଗୋଟେ।
ଦାଢ଼ି ମରା ମେସିନ୍ ନୁହଁ କି? ଛେଟ ଭରେଇ ବଢ଼ିଆ। ମୁଁ କୋଭିଡ ଗଲା ଆଉ କ'ଣ ଯାଏ?
ସେଲୁନ୍ ଯାଅନି ତମର? ସପ୍ତାହକୁ 2-3 ଥର ସେଲୁନ୍ କେଇଥର ଯିବ?
କେଇଥର କ'ଣ?
ଆଉ କ'ଣ, ସପ୍ତାହକୁ 2-3 ଥର ହେଲା ସେଲୁନ୍କୁ କାହିଁ ଆଉ ଯିବ? ସେ ସେଲୁନ୍ ଗଲେ ସେଲୁନ୍ ବାଲା ପଇସା ଦେଇଦେଇ ସବୁ ପଳେଇବ ନା ନାଇଁ?
50 ଟଙ୍କା କାହିଁ ଦେବେ?
ମା ଝିଅ ପଳେଇଲେ। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଗୁଡୁନୁ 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 ଗୁଡୁନୁ। ତୁ କ'ଣ ଗାଧେଇଲୁ? ଗାଧେଇଲୁ? ଓଇ, ଗାଧେଇଲୁ? ଗାଧେଇଲୁ? ପାଣି କଖାରୁ କ'ଣ ହବ?
ରାଇ ହବ।
ପାଣି କଖାରୁ ରାଇ।
ସୋରିଷ, ରସୁଣ, ଲଙ୍କା ବଟା ହେଇକି ହବ।
ବଟା ହେଇକି ହବ ପାଣି କଖାରୁ। ଏ କ'ଣ କଦଳୀ ଥୁଆ ହେଇଛି ଏଠି?
ଭାଜିଥାନ୍ତି ଯେ ବେଳ ହବନି, 12ଟା 11।
କଲରା ଅଛି। ଆଉ ଦେଖିବା ଟୁଙ୍ଗୁ ମୁଙ୍ଗୁ କ'ଣ କରୁଛନ୍ତି। ଓଇ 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 ଓଇ। ଏବେ ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା ସାରି ଦେଇଛି, ଗାଡ଼ି ପୂଜା ବି ସାରି ଦେଇଛି। ଖାଇବା ଏବେ ଷ୍ଟାର୍ଟ ହେବ। କ'ଣ ଖାଇବା ହେଉଛି ଚାଲନ୍ତୁ ଦେଖିବା। ଠାକୁର ପୂଜା, ପଖାଳ ରେଡ଼ି, ବଡ଼ି ରେଡ଼ି, ଛେଚି ଦିଅ। ଏଠି ରସୁଣ ଛେଚା ହେବ, ଛେଚା ହେଇକିରି ତା ଦେହରେ ପଡ଼ିବ ଟିକେ ବଡ଼ିଟା ଦେଇକି। ବଡ଼ି ଗୁଣ୍ଡ ହେଇଥିଲେ ନା ଗୁଣ୍ଡ ହେବନି, ଗୁଣ୍ଡ ତା ଦେହରେ ଟିକେ ହେବ। ତାପରେ ଶୁଖୁଆ ଟିକେ ଅଛି, ତାକୁ ଟିକେ ଦଳାଦଳି କରି ପୁରା ମସ୍ତ ଉପରେ ଖିଆ ହେବ। ଚାଲ ଦେଖିବା, ଖାଇଲା ବେଳକୁ ଦେଖିବା। ଆଉ ଚାଲ, ଛେଚା ହେଲା।
ସବୁ ଖାଇବ ତମେ ଏକା?
ଖାଇବ, ଖାଉନ। ପଖାଳ ମୁଁ ବହୁତ ଦିନ ହେବ ଖାଇନଥିଲି, ବହୁତ ଦିନ ହେବ ପଖାଳ ଖାଇନଥିଲି, ଆଜି ଖାଉଛି। ତଥାପି କେତେ ଦିନ ହେବ ଖିଆ ହେଇନଥିଲା?
ବର୍ଷେ ହେଲାଣି।
ବର୍ଷେ ପାଖାପାଖି ହେବ ମୁଁ ପଖାଳ ଖାଇନଥିଲି, ଆଜି ଖାଉଛି। କ'ଣ ଖାଉଛି କ'ଣ ନାହିଁ, ଶୁଖୁଆ ଭଜାକୁ ବଡ଼ି ଚୁରା, ତା ସାଙ୍ଗକୁ ପଖାଳ। ଦେଖିବା ଆଉ କେମିତି ଖାଉଛି କ'ଣ ନାହିଁ, ଟେଷ୍ଟ କେମିତି ଅଛି କ'ଣ ନାହିଁ ଦେଖିବା ଆଉ। ଚାଲ। ଶୁଖୁଆ ଆସିଗଲା, ଟିକେ ରସୁଣ ପାଗ ହେଇକିରି ଟିକେ ଚକଡ଼ି ଦେଲେ, ସବୁ ଚକଡ଼ିବିନି, ଅଳ୍ପ ଚକଡ଼ି ଦେଲେ, ଏଟା ଜଣ ଜଣ କରନା, ଚକଡ଼ି ଦେଲେ
ଦେଖିକି ଅଣ୍ଟା ଫୁଟିବ ହାତରେ।
ପୁରା ବୋବାଲ ଲାଗିବ। ସତରେ ସାଙ୍ଗମାନେ, ଶୁଖୁଆ ସାଙ୍ଗକୁ ପଖାଳଟା
ପଖାଳ ଭାତ, କିମ୍ବା ଗରମ ଭାତକୁ ସୋରିଷ ବାଟଣ ଦେଇକି ଶୁଖୁଆ, ୟମି ୟମି।
ୟମି ୟମି। ହଉ ହଉ, ଦେଖିବା ଆଉ କେମିତି ଲାଗୁଛି କ'ଣ ନାହିଁ, ଖାଇଲେ ଜଣା ପଡ଼ିବ। ପିଆଜ ଗୋଟେ ଦେଲେ ଆଉ ଟିକେ ବଢ଼ିଆ ଆସିଯାନ୍ତା। ମୋର ପଖାଳ ଶୁଖୁଆ ମାନେ ପାଗ ହେଇଛି ଗୋଟେ ଚଟଣି ଭଳିଆ ଶୁଖୁଆ, ତାପରେ ବଡ଼ି ଚୁରା ତ ଆଉ ମୋ ପାଟି ଆଉ ଲୁଣ ପଡ଼ିଛି ତ?
ନଇଥିବ ପକେଇବ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଗୋଟେ ପିଲା ଶୁଖୁଆ ଭାତକୁ, ଶୁଖୁଆକୁ ପଖାଳ ଭାତ, ବଡ଼ି ଚୁରା କେମିତି ଖାଉଛନ୍ତି ଦେଖନ୍ତୁ। ବାଗେଇ କଣ୍ଟା।
ପାଖୁଆ। ପୁରା ଅଲଗା ପ୍ରକାର ଟେଷ୍ଟ। ହଁ, ସକାଳୁ ପଖାଳ ଦିଟା ଖାଇଦବ ନାଦି ପୁରା ଚାଙ୍ଗା। ମୁଁ ଟିକେ ଖାଏନି, କାହିଁକି ନା ଥଣ୍ଡା, ମୋର ଟିକେ ଥଣ୍ଡା ଦେହ, ଏ ଖାଏ ନାହିଁ। କିନ୍ତୁ ପଖାଳଟା ଖାଇବା ଠିକ୍ ଦେହ ପ୍ରତି। ଦିନମାନ ଯାକ ଯଦି ପଖାଳ ଖାଇଦେଲ, ଗୋଟେ ଦୁଇଟା ଯାଏ ଭୋକ ହବନି। ଏଇଟା ସତ କଥା, ସାଙ୍ଗମାନେ କମେଣ୍ଟରେ କହିବେ। ଶୁଖୁଆ ଆମ ଘରେ ପ୍ରାୟ କେହି ଖାଆନ୍ତିନି, କେବଳ ମୁଁ ଖାଏ ଆଉ ଭାଉଜ ଖାଆନ୍ତି, ଆଉ କେହି ଖାଆନ୍ତିନି। ଏଇଟା କଥା ଆଉ।
ଗୋଟେ ଶୁଖୁଆ ଯଦି ହବ ତାହେଲେ ସମସ୍ତଙ୍କର ହେଇକି ବି ରହିବ, ବାକି ଆମ ଦି ଜଣଙ୍କ ଟିକେ ଅଧିକା ଦରକାର।
ସେଇଆ ହେଉଛି କଥା ଆଉ। ପିଆଜ ଟିକେ ଦେଲେ ଆଉ ଟିକେ ଟେଷ୍ଟ ବଢ଼ିବ ଆଉ।
ସେଥିପାଇଁ ତ ତାଙ୍କ ପାଇଁ ଖାଲି ଗୋଟେ ଭଜା ହେଇଛି, ତ ସିଏ ହିଁ ଖାଉଛନ୍ତି।
ହୁଁ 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 ପୁରା ଅଲଗା ପ୍ରକାର। ଆସୁଛି ଆସୁଛି। ଆ କଥା। ସକାଳୁ ପଖାଳଟା ଖାଇବା ଠିକ୍।
ଡେଲିକା ଡେଲି ଅଭ୍ୟାସଟା ହେଲେ ଭଲ। ଡେଲି ଅଭ୍ୟାସ କରିଦେଲେ ଆଉ ଥଣ୍ଡା ଫଣ୍ଡା କିଛି ବି ହବନି।
ଦେଖିବା, ଚେଷ୍ଟା କରିବା ଖାଇବା ପାଇଁ ଡେଲି, କେମିତି କ'ଣ ହେଉଛି।
ମୋ ଛୁଆବେଳେ ମୁଁ ଖରାବେଳେ ପଖାଳ ଖାଏ, ସକାଳେ ଖାଇବି, ରାତିରେ ହିଁ ଖାଇବି। 9ଟା ବେଳକୁ ବାସ୍ ଆଳୁ ଚକଟା, ପଖାଳ ଭାତ ହଉ, ଛତୁ ଭଜା ହଉ, ଯାହା ବି ଥାଉ। ସ୍ପେଶାଲ ତ ବେଶୀ ଆଳୁ ଭାତରେ ଯୋଉଟା ପଡ଼ିଥାଏ, ତ ସେଇଟା ବଢ଼ିଆ ବାସ୍ନା ହୁଏ। ତ ତା ଦେହରେ ମିକ୍ସଚର, ପିଆଜ, ଲଙ୍କା ଫଙ୍କା, ମାନେ ଲଙ୍କା ପୁରା ପୁରା ରାଗ, ପୁରା ଜହର ଭଳିଆ ହବ। ତ ପଖାଳ ସାଙ୍ଗକୁ ସେଇଟା ହିଁ ବଢ଼ିଆ ଲାଗେ। ତାପରେ ହେଉଛି ଆମର ଖରାବେଳକୁ ପଖାଳ ଭାତ, ବାସ୍ ମାଛ ଭଜା ହଉ, ଭଜା ହଉ, ତା ପାଇଁ ବି ଅମି। ତା ଛଡ଼ା ବଡ଼ି ଚୁରାଟା ହେଲେ ତା ସାଙ୍ଗରେ ପଖାଳ ସାଙ୍ଗରେ ଆହୁରି ବେଷ୍ଟ।
ଜବରଦସ୍ତ ଭାଇନା।
ଆହୁରି ବେଷ୍ଟ ଖାଦ୍ୟ।
ଏଇଆ କଥା ଆଉ।
ତ ସେଥିପାଇଁ ପଖାଳଟା ଖାଇଲେ ତ ଦେହକୁ ହିଁ ବି ଭଲ। ଯେମିତି ବାସି ରୁଟି ଲୋକମାନେ କହୁଛନ୍ତି ଆମେ ବାସି ରୁଟି ଖାଇବୁ।
ପାଖକୁ ଆଇଲ, ପାଖକୁ ଆଇଲ। ଦେଖେଇ ଶୁଖୁଆଟା ପୁରା ମସ୍ତ, ଯେମିତି ଆମର ପାମ୍ପଲେଟ୍ ଶୁଖୁଆ ଭଳିଆ ଆଉ ବଢ଼ିଆ ହେଇଛି।
ପଥର ମୁଣ୍ଡିଟା।
ପଥର ମୁଣ୍ଡି ଏଇଟାକୁ କହନ୍ତି, ମୁଁ ଜାଣିନି ଶୁଖୁଆର ନାଁ।
ତା ମୁଣ୍ଡରେ ପଥର ଅଛି ବୋଲି ତା ନାଁ ହେଉଛି ପଥର ମୁଣ୍ଡି।
ଗୋଟେ ଲଙ୍କା ପଡ଼ିଗଲା, ସେ ବଡ଼ି ଚୁରା ଥିଲା, ଟୋଟାଲି ଖାଏନି ଲଙ୍କା, ତା ଦେହରେ ବୋଧେ ରହିଯାଇଥିଲା ଲଙ୍କା ବଡ଼ି ଚୁରାରେ।
ମୁଁ ଲଙ୍କା ମୁଣ୍ଡ ପକେଇନି ତ କୋଉଥିରେ।
କେଜାଣି କୋଉଠି ଗୋଟେ ରହିଯାଇଛି। ସିଏ ଭାଇ ପୁରା ଟୋଟାଲି ମୋ ଗାଡ଼ି ପଟୁ ଧୂଆଁ ବାହାରିଲା, ପୁରା ଅଲଗା ପ୍ରକାର।
ଲଙ୍କା ମୁଁ କୋଉଥିରେ ପକେଇନି।
ହଉ।
ରସୁଣ ରାଗ ହେଇଥିବ, ନହେଲେ ପିଆଜ।
ତୋରାଣିଟା ଏଇଟା ମାନେ ଅଲଗା ପ୍ରକାର। ପୁରା ରେଡ଼ି, ଶେଷ ଖାଇବା ଶେଷ, ହବ ଶେଷ, ପେଟ ବି ଫୁଲ। ଚଲ ମେଟୋ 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 ମେଟୋ, କ'ଣ କରୁଛୁ ମେଟୋ? ମେଟୋ। ମେଟୋ ତାହେଲେ ଅଲଗା ପ୍ରକାର ଡାକ।
କେତେଟା ମାଛ ସେ ଗିଳିବ ଦିନ?
ମେଟୋ ମେଟୋ।
ପାଣି କଖାରୁ କ'ଣ ହବ?
ରାଇ ହବ।
ପାଣି କଖାରୁ ରାଇ।
ସୋରିଷ, ରସୁଣ, ଲଙ୍କା ବଟା ହେଇକି ହବ।
ବଟା ହେଇକି ହବ ପାଣି କଖାରୁ। ଏ କ'ଣ କଦଳୀ ଥୁଆ ହେଇଛି ଏଠି?
ଭାଜିଥାନ୍ତି ଯେ ବେଳ ହବନି, 12ଟା 11।
କଲରା। ଏବେ ରାଇ ପ୍ରସ୍ତୁତ। କୋଉ ରାଇ?
ପାଣି କଖାରୁ ରାଇ।
ପାଣି କଖାରୁ ରାଇ ପ୍ରସ୍ତୁତ। ପୁରା ଅଲଗା ପ୍ରକାର କଲର୍ ଆସିଗଲା। ଦେଖିବା ଆଉ ଖାଇଲେ କେମିତି ଲାଗୁଛି କ'ଣ ନାହିଁ ଜଣାଯିବ। ଚାଲନ୍ତୁ ସାଙ୍ଗମାନେ, ଏବେ ବାଜିଗଲା 1:35 ଆଉ ଖାଇବା ପାଇଁ ପ୍ରସ୍ତୁତ ବି ହେଇଗଲାଣି। କ'ଣ ଖିଆ ହେଉଛି ଚାଲ ଦେଖିବା। ଭାତ, ଡାଲମା, ତାପରେ ସିଏ ଗୋଟେ କ'ଣ ବାଇଗଣ ନା କ'ଣ ଛଣା ହେଇଛି, ତାପରେ କଲରା ଭଜା। ଏଇଟା ଯେଉଁ ରାଇ ସ୍ପେଶାଲ ତରକାରୀଟା। ଆଉ ନିଅ, ପଇସା ନିଅ। ବରକୋଳି।
50 ଦେଲ ଟି? 20, 20।
ଆମେ କ୍ୟାମେରା ବୁଲୁଛି, କ୍ୟାମେରା ବୁଲୁଛି। ମୁଁ ହାଟକୁ ଯାଇଥିଲି, ହାଟରୁ ଫେରିଲି, ହାଟରେ ଭିଡ଼ିଓ କରିପାରିଲିନି। ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାପା, ସାଇକେଲରେ ଯିବାର ସ୍ୱତନ୍ତ୍ର ନିଆରା ମଜା। ଏଠି ସବୁ ପରିବାପତ୍ର ସବୁ ନେଇ ଆସିଛି। ଏପଟେ ଇଏ ଚାଲିଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ହାଟରୁ ଆସି ପହଞ୍ଚିଗଲି। ଚାଲନ୍ତୁ ଦେଖିବା ପରିବା ସବୁ କ'ଣ କ'ଣ ଆସିଛି।
ବରକୋଳି, କୋବି, ଗାଜର, ପାନ ଅଛି, ସେଇଠୁ ଟମାଟର ଅଛି, ବାଇଗଣ ଅଛି, କାକୁଡ଼ି ଅଛି।
ପରିବା ବହୁତ ରେଟ୍ ବା, ବହୁତ ରେଟ୍ ପରିବା।
ବାଇଗଣ ବି ଅଛି।
ଗାଜର ଆଣିଛି, କାକୁଡ଼ି ଆଣିଛି, କାଢ଼ିବ।
ଧନିଆ ପତ୍ର ବି ଅଛି।
ଧନିଆ ପତ୍ର ବି ଆଣିଛି।
କଞ୍ଚା ଲଙ୍କା ଆଣିନ?
ସବୁ କାଢୁନ, କାଢ଼ିଲେ ଜଣା ପଡ଼ିବ। ହାଇ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଗାଁର ଛୁଆ ଖେଳୁଛନ୍ତି ସନ୍ଧ୍ୟାବେଳେ, କେମିତି କ'ଣ ଖେଳ ହେଉଛି ଚାଲନ୍ତୁ। ଏ ଜବରଦସ୍ତ ଖେଳ ଆଉ ନାଇଁ, ଜବରଦସ୍ତ ଖେଳ ଆଉ। ଏ ରହିଥା, ମୁଁ ନଉଛି। ଏଇ ସେଠି ଗୋଟେ ବହିଛି। ହଁ, ସେତିକି ତ ଦରକାର। ଆଉ ମୁଁ ଟିକେ ଆଗକୁ ପଳେଇଯାଏ। ଲିଡୁ ବିଷୟରେ କ'ଣ କହିବୁ? କାଇଁ ଖେଳ ହେଉଛି କ'ଣ ପାଇଁ?
ମୁଁ ଆସିଛି ଲିଡୁ ଦେଖିବାକୁ, ସିଏ ମୋଟା ହେଇଯାଇଛି, ବୁଝିଲୁ? ଏମିତି ମୋଟା ହେଇଯାଇଛି, ସିଏ ବଢିଆ ମଜା ଲାଗୁଛି ଦେଖିବାକୁ।
ଲିଡୁ ଏମିତି କ'ଣ କହୁଛି? ଏମିତି କ'ଣ କହୁଛି?
ଏଇ ପିଲା, ଏଇ ପିଲା, ମଜା ଲାଗୁଛି।
ଯାହା ଗୋଟେ ବଢିଆ।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, କେମିତି ଶିକା ଦୌଡ଼ିଲା ଭଳିଆ ଦୌଡ଼ୁଛନ୍ତି। ଦେଖ ଦେଖ।
ହଁ, ନାଇଁ, ଖେଳଟା ପୁରା ଜବରଦସ୍ତ ଅଛି ଆଉ।
ମୁଁ ସେଇଟା ପକେଇବୁ ହେଲା।
ହଁ। ଶୀତର ଗୋଟେ ମଜା ଆଉ ସ୍ୱତନ୍ତ୍ର ମଜା ଆଉ, ନା କ'ଣ କହୁଲୁ?
ସନ୍ଧ୍ୟାବେଳେ ଗାଁ ଛୁଆଙ୍କ ଖେଳ ଦେଖି ମୋ ମନ ଅଟକି ଯାଇଥିଲା। ଆଉ ସେଠି ଅଟକି ଯାଇ ଖେଳ ଟିକେ ଦେଖିଲି ଆଉ ଭିଡ଼ିଓଟିକୁ ଆରମ୍ଭ କରିଦେଲି। ଆରମ୍ଭ କରିଦେଲା ବେଳେ ଏ ଭାଇ ଥଟ୍ଟା ନକଲ ତାଙ୍କ ତାଙ୍କ ଭିତରେ ଚାଲିଥାଏ। ଆଉ ସେ ଭାଇ ଜଣକ ମୋ ସାନ ଭାଇ, ସେ ଭାଇ ଜଣକ କିଛି ବି କୁହନ୍ତି ନାହିଁ। ଯିଏ ଯେତେ ଥଟ୍ଟା କଲେ ବି କିଛି କୁହନ୍ତି ନାହିଁ। ଯାହା ହଉ, ଚାଲୁ, ଖେଳ ତ ବହୁତ ବଢ଼ିଆ ହେଉଛି। ଆଗକୁ ଚାଲ ଦେଖିବା କ'ଣ ହେଉଛି।
ଖୁସି କରିବା ପାଇଁ ଆସିଛନ୍ତି, ଦେଖନ୍ତୁ।
ହଉ ହଉ।
ଦେଖନ୍ତୁ, ଆସିଲେ। ଇଏ ଆମର ହଉଛନ୍ତି ଭାଇସ୍ କ୍ୟାପ୍ଟେନ ଅଛନ୍ତି ଆମ ମ୍ୟାଚର। ହ୍ୟାଲୋ। ଆଉ ତୁ ଆସିଲୁ, ପଳେଇଲୁ କଣ ଆଜି? ବଗନ ନାକୁ ନେଇ ପଳେଇ ଆଇଥିଲୁ। ଦେଖନ୍ତୁ, ଆମ ରାମ ଭାଇ ଆସି ଯାଇଛନ୍ତି। ଦେଖନ୍ତୁ।
କିଏ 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 ସେ?
ରାମ ଭାଇ ଆସିଥିଲେ ଖେଳିବାକୁ, ତମେ ଭିଡିଓ କରୁଛ ବୋଲି ପଳେଇଲେ।
ଏରେ ଲାଜ ମାଡୁଛି।
ଆମ ପୁଅ କରୁଥିଲା ଭିଡିଓ।
ଲାଜ ଲାଗୁଛି। ଆସେ ଆସେ।
କହୁଛୁ ମୁଁ କାଳିଆଟେ।
ଏ ଭାଇ, ଏ ନାଇଁ ନାଇଁ, ଆ ଏତେ ବେଜିତି ହବୁ କାଇଁ? ଆ ପଳେଆ, ଆ ପଳେଆ।
ଦେଖୁଛୁ ନାରାୟଣ କେମିତି।
ଆଉ ବେଜିତି ହନା, ଆଉ ବେଜିତି ହନା, ଆ ପଳେଆ। କୁଆଡ଼େ ଯାଇଥିଲୁ କୁଆଡ଼େ?
ଅନଟ୍ୟାଲେଣ୍ଟେଡ ଗାଏ ସାଜିବ ସେ।
ହେଲା, ସାଜୁ, କିଛି ଅସୁବିଧା ନାହିଁ। ଓ ଭାଇନା ଆଗରେ ସେୟା ଆଉ।